ମଧୁବାବୁ, ତମକୁ ନିଶା ହେଇଗଲାଣି, ତମେ ଆଉ ପିଅନି।
ନିଶା? ଆରେ ଏତେ ପିଇଲା ପରେ ବି ନିଶା ନାହିଁ। ସବୁ ମୋ ପ୍ରେମିକା ପରି ଧୋକାବାଜ, ବୁଝିଲୁ? ବୁଝିଲୁ ବାବୁ, ଏ ଦୁନିଆରେ କେବେ କାହାକୁ ବିଶ୍ୱାସ କରିବୁନି, ନହେଲେ ମୋ ପରି ଧୋକା ଖାଇଯିବୁ ସାଙ୍ଗ।
ହଉ, ଠିକ୍ ଅଛି, ଠିକ୍ ଅଛି ମଧୁବାବୁ, ବହୁତ ଲେଟ୍ ହେଲାଣି, ଚାଲ ଏବେ ଘରକୁ ଯିବା।
ତୁ ଠିକ୍ କହିଛୁ ବାବୁ, ଯୋଉଠୁ ଆସିଛେ ଦିନେ ନା ଦିନେ ସେଇଠିକି ଯିବାକୁ ପଡ଼ିବ।
ହଁ ମଧୁବାବୁ, ଏମିତି କାହିଁ କହୁଛ ମଧୁବାବୁ?
ଏରା ଅଶୁଭ କଥା।
ଆରେ କିଛି ଅଶୁଭ ଶୁଭ ନାହିଁ, ମଲା ପରେ ଏସବୁ ମୂଲ୍ୟହୀନ, ବୁଝିଲୁ ସାଙ୍ଗ?
ଭାଇ, ତମେ ଏମିତି କାହିଁ କହୁଛ?
ତୁ କହିଲୁ, ଆମ ଜୀବନରେ କ'ଣ ଅଛି? ଘର ପାଖରେ କାମ କରିବା, ଛୁଟି ହେଲେ ଟିକେ ମସ୍ତି କରିବା।
ହେଲେ ମଧୁବାବୁ, ଆମ ଜୀବନଟା ଏମିତି କଟିଯିବ।
କିନ୍ତୁ ଜୀବନରେ ଶାନ୍ତି ନାହିଁ ରେ।
ହଉ ଭାଇ, ଚାଲ ଯିବା।
ହଉ ମଧୁବାବୁ, ଚାଲ ଚାଲ।
ଏ ଶୁଣ ଶୁଣ ଶୁଣ, ତତେ ଗୋଟେ କଥା କହିବି, ଆଜି ସବୁଠାରୁ ଅଧିକ ନିଶା ହେଇଛି।
ଆରେ ପ୍ୟାକଟା କିଏ ବନେଇଛି? ହଉ ମଧୁବାବୁ, ବହୁତ ଲେଟ୍ ହେଲାଣି, ଚାଲ ଏବେ ଘରକୁ ଯିବା। ହଉ ମଧୁବାବୁ, ରାସ୍ତା ଭଲ ନାହିଁ, ଟିକେ ଦେଖିକିରି ଯିବେ।
ହଉ, ତୁ ଟେନସନ୍ ନନା, ମୁଁ ଠିକରେ ପଳେଇବି, ହେଲା।
ମଧୁବାବୁ, ଏତେ ଅର୍ଜେଣ୍ଟ ଫୋନ୍ କଲ ସକାଳୁ ଯେ?
ଆରେ ଏଇ କିଛି ଦିନ ହେବ ମୋ ସହିତ କିଛି ଅଜବ ଘଟଣା ଘଟୁଛି।
ମଧୁ, ଇଏ ସବୁ କିଛି ନୁହଁ, ଇଏ ହେଲେ ଗୋଟେ ମନର ଭ୍ରମ।
ନାଇଁ, ଏସବୁ ମନ ଭ୍ରମ ପରି ଲାଗୁନି। ଗୋଟିଏ ଛବିକୁ ମୁଁ ବାରମ୍ବାର ଦେଖିବା ମୋତେ କାହିଁ ଠିକ୍ ଲାଗୁନି।
କ'ଣ ଠିକ୍ ଲାଗୁନି? ଧୈର୍ଯ୍ୟ ଧର, ଆମେ ଅଛୁ, ବ୍ୟସ୍ତ କାହିଁ ହେଉଛୁ?
ଆରେ ତମେ ବୁଝୁନ, ଆଜି ସକାଳର ସ୍ୱପ୍ନ ମୋତେ କେତେ ଟେନସନ୍ ଦେଲାଣି, ତମେ କେବେ ବୁଝିପାରିବନି।
ମଧୁ, ମଧୁ।
ମୁଁ ବହୁତ ବଡ଼ ଭୁଲ କରିଦେଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ସେଦିନ ମୁଁ ନିଶାରେ ଥିଲି, ସେଥିପାଇଁ ତୁମ ସହିତ ଏତେ ବଡ଼ ଅଘଟଣ ଘଟିଗଲା। ଭଗବାନ ତୁମ ଆତ୍ମାକୁ ଶାନ୍ତି ଦିଅନ୍ତୁ। ପ୍ଲିଜ୍ ମୋତେ ମାରନି, ଛାଡ଼ିଦିଅ। ମୁଁ ଆଉ ଏମିତିକା ଭୁଲ କେବେ କରିବିନି। ପ୍ଲିଜ୍, ପ୍ଲିଜ୍ ମୋତେ ଛାଡ଼ିଦିଅ। ପ୍ଲିଜ୍ ମୋତେ ଛାଡ଼ିଦିଅ। ପ୍ଲିଜ୍ ମୋତେ ଛାଡ଼ିଦିଅ।
ମଧୁବାବୁ, ସେ ପଳେଇଲାଣି, ଆସ ପଳେଇବା।